ନମସ୍କାର। ନବରାତ୍ରର ତୃତୀୟ ଦିନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଚାଲନ୍ତୁ ଆରମ୍ଭ କରିବା ନବରାତ୍ରର ତୃତୀୟ ଦିନର କଥାବସ୍ତୁ। ନବରାତ୍ରର ତୃତୀୟ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଇଥାଏ ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ତାଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲଗାଇଥାନ୍ତି? ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରାଯାଇଥାଏ। ମସ୍ତକରେ ଘଣ୍ଟା ଆକାରର ଅଧା ଚନ୍ଦ୍ର ଥିବାରୁ ତାଙ୍କ ନାମ ଚନ୍ଦ୍ରଘଣ୍ଟା ରଖାଯାଇଥାଏ। ତାଙ୍କର ସବାରି ଥିଲା ବାଘ। ତାଙ୍କ ହାତରେ କମଳ, ଧନୁଷ, ବାଣ, କମଣ୍ଡଳୁ, ଗଦା, ତ୍ରିଶୂଳ, ତଲୱାର ଭଳି ଅସ୍ତ୍ରଶସ୍ତ୍ର ଶୋଭା ପାଇଥାଏ। ମା ତାଙ୍କର ଦୁଇ ହାତରେ ସାଧୁ ଏବଂ ଭକ୍ତମାନଙ୍କୁ ଚିରାୟୁ, ଆରୋଗ୍ୟ ଓ ସୁଖ ସମ୍ପତ୍ତିର ବରଦାନ ଦେଇଥାନ୍ତି। ନବରାତ୍ରର ତୃତୀୟ ଦିନରେ ଏହି ମାତାଙ୍କର ପୂଜା ଆରାଧନା କଲେ ଭକ୍ତମାନେ ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟରୁ ମୁକ୍ତି ପାଇଥାନ୍ତି। ନବରାତ୍ରର ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟାଙ୍କୁ କ୍ଷୀର ବା କ୍ଷୀରରେ ନିର୍ମିତ ମିଠା ବା ପ୍ରସାଦ ମାତାଙ୍କ ପାଖରେ ଲଗାଇଲେ ମାତା ପ୍ରସନ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ଶୁଣିବା ଆଜି ତୃତୀୟ ଦିନର କଥାବସ୍ତୁ। କଥା ଅନୁସାରେ ମାତା ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଦର୍ଶନ ଦେଲେ ଏବଂ ବରଦାନ ସ୍ୱରୂପ ତାଙ୍କୁ ବିବାହ କରିବା ପାଇଁ କହିଲେ। ମହାଦେବ ଯେତେବେଳେ ବିବାହ କରିବା ପାଇଁ ହିମାଳୟ ଆସିଲେ, ସେତେବେଳେ ତାଙ୍କ ସହ ଅଦ୍ଭୁତ ବରଯାତ୍ରୀ ନେଇ ଆସିଥିଲେ। ତାଙ୍କ ମଧ୍ୟରେ ଅଘୋରୀ, ଭୂତ, ପ୍ରେତ, ସାଧୁ ସମ୍ମିଳିତ ଥିଲେ ଏବଂ ନିଜେ ମଧ୍ୟ ଶରୀରରେ ଭସ୍ମ ଲଗାଇ ଏକ ଭୟାନକ ରୂପ ନେଇ ଆସିଥିଲେ, ଯାହାଙ୍କୁ ଦେଖି ପାର୍ବତୀଙ୍କ ମାତା ମେନା ବହୁତ ଡରିଯାଇ ମୂର୍ଚ୍ଛିତ ହୋଇଯାଇଥିଲେ। ସେହି ସମୟରେ ମାତା ପାର୍ବତୀ ଚନ୍ଦ୍ରଘଣ୍ଟା ରୂପ ଧାରଣ କରିଥିଲେ। ମାତା ମହାଦେବଙ୍କ ପାଖକୁ ଯାଇ ନିବେଦନ କଲେ କି ତାଙ୍କର ଏହି ଭୟାନକ ରୂପକୁ ତ୍ୟାଗ କରି ଏକ ସୁନ୍ଦର ରୂପ ଧରିବାକୁ। ଏହାପରେ ମହାଦେବ ଏକ ସୁନ୍ଦର ରୂପ ଧାରଣ କଲେ, ଯାହାକୁ ଦେଖି ସମସ୍ତେ ବଡ଼ ଖୁସି ଅନୁଭବ କରିଥିଲେ। ଅନ୍ୟ କଥା ଅନୁସାରେ ଯେତେବେଳେ ତାଡ଼କାସୁର ଦୈତ୍ୟମାନଙ୍କୁ କୈଳାସ ଉପରେ ଆକ୍ରମଣ କରିବାକୁ ପଠାଇଥିଲେ, ସେତେବେଳେ ମାତା ଘଣ୍ଟିର ଧ୍ୱନିରେ ସବୁ ଦୈତ୍ୟମାନଙ୍କର ନାଶ କରିଦେଇଥିଲେ। ଦୁଷ୍ଟମାନଙ୍କ ପାଇଁ ଏ ରୂପ ବିନାଶକାରୀ ହୋଇଥିବା ବେଳେ କେବଳ ଭକ୍ତମାନଙ୍କ ପାଇଁ ଏ ରୂପ ଶାନ୍ତି ପ୍ରଦାନକାରୀ ହୋଇଥାଏ। ଏ ଥିଲା ମାତା ଚନ୍ଦ୍ରଘଣ୍ଟାଙ୍କର କଥାବସ୍ତୁ। ଆଗକୁ ମାତାଙ୍କର ଅନ୍ୟ ସ୍ୱରୂପ ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଯଦି ଆପଣମାନଙ୍କୁ ମୋର ଆଜିର ବିଷୟବସ୍ତୁ ଭଲ ଲାଗିଥାଏ, ଦୟାକରି ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।